ବଢୁଛି ମମିତା ମାମଲା ତାତି, ତେଜୁଛି ରାଜନୈତିକ ଆନ୍ଦୋଳନ। ଶାଣିତ ଢଙ୍ଗରେ ରାଜ୍ୟ ସରକାରଙ୍କୁ ନିଶାନା କରି ରାଜ୍ୟବ୍ୟାପୀ ତମ୍ବି ତୋଫାନ କରୁଥିବା କଂଗ୍ରେସ ଏବଂ ବିଜେପି ନଛୋଡ଼ବନ୍ଧା। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର, ଏହି ଦୁଇଟି ପ୍ରମୁଖ ଦାବି ଉଠାଇ ବିରୋଧୀ ଜାରି ରଖିଛନ୍ତି ହଲ୍ଲାବୋଲ। ଆଉ ଏସବୁ ଭିତରେ ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦର ଆହ୍ୱାନ ଦେଇଥିଲା କଂଗ୍ରେସ। ତେବେ ବନ୍ଦ ପାଳନ ବିରୋଧରେ ହାଇକୋର୍ଟରେ ପହଞ୍ଚିଥିବା ଏକ ମାମଲାର ଶୁଣାଣି କରି ବନ୍ଦ ପାଳନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ହରତାଳ କରାଯାଇପାରିବ ବୋଲି କହିଥିଲେ। ତା ସହିତ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଜୋର ଜବରଦସ୍ତ ଦୋକାନ ବଜାର କାହାରିକୁ ବନ୍ଦ କରାଯାଇପାରିବ ନାହିଁ, କୌଣସି ଗାଡ଼ି ମୋଟରକୁ କେହି ଅଟକାଇ ପାରିବେ ନାହିଁ। ଏପରିକି ରେଳରୋକ, ରାସ୍ତାରୋକ କରି ସାଧାରଣ ଜନଜୀବନକୁ ବ୍ୟାହତ କରିପାରିବେନି। ତେବେ ବନ୍ଦ ସମ୍ପର୍କରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଂଗ୍ରେସ କହିଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ 6 ଘଣ୍ଟିଆ ଧର୍ମଘଟର ଡାକରା ଦେଇଛୁ। ଜୋର ଜବରଦସ୍ତ ବନ୍ଦ ପାଳନ ନେଇ ଆମେ କେବେ ବି କହିନାହୁଁ।
କି କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର ଦେଲେ ଆମେ କିଛି ବନ୍ଦ କରିପାରିବନି, କେଉଁ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ୍ କରିପାରିବନି, କେଉଁ ବି ବ୍ୟବସାୟୀ, କେଉଁ ବି ସଂଘ, କେଉଁ ବି vehicular movement, road, rail, flight କିଛି ଅଟକେଇ ପାରିବନି। ଯେମିତି ନର୍ମାଲ ଲାଇଫ ଚାଲୁଛି ଚାଲିବ। ତମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତମେ ପିସଫୁଲ ମ୍ୟାନରରେ କରିବ, କିଛି ବିରୋଧ କରିପାରିବେନି ଆଉ କେଉଁ ବି ଲୋକଙ୍କୁ ଫୋର୍ସ କରିପାରିବେନି।
ଆଉ ଫୋର୍ସଫୁଲ ବନ୍ଦ, ଟୋଟାଲ ସଟଡାଉନ ଫୋର୍ସଫୁଲି ଆମେ କହିନାହୁଁ, ବଳପୂର୍ବକ ହିଂସା ପୂର୍ବକ ଜୋର ଜବରଦସ୍ତି ପ୍ରଦେଶ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯିବ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶାରେ 6 ଘଣ୍ଟିଆ ଧର୍ମଘଟର ଡାକରା ଦିଆଯାଇଛି।
ମମତା ମେହେରଙ୍କର ହତ୍ୟାକାଣ୍ଡ ବର୍ତ୍ତମାନ ଜନ ଆନ୍ଦୋଳନରେ ପରିଣତ ହେଇଛି। ବିଭିନ୍ନ ସଂଗଠନ, ବିଭିନ୍ନ ଦଳ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏଭଳି ଜାଗାରେ ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ବାହାରିକିରି ବୟାନବାଜି କରୁଛନ୍ତି, ଆମର ତାଙ୍କୁ ଉପଦେଶ, ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କୁ କହିକିରି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ରିଜାଇନ୍ କରାନ୍ତୁ, ତାହେଲେ ଭଲ ହେବ।
ଧର୍ମଘଟ ଡାକରା ପୂର୍ବରୁ ରାଜଭବନ ଆଗରେ ଦୁଇଦିନିଆ ଅହୋରାତ୍ର ଧାରଣା ଦେଇଥିବା ଯୁବ କଂଗ୍ରେସ ମମିତା ମାମଲାକୁ ଧରି ଦିଲ୍ଲୀ ଦରବାରରେ ପହଞ୍ଚିଛି। ମାମଲାରେ ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଉଠୁଛି, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ବହିଷ୍କାର ଦାବି କରିଛି ଯୁବ କଂଗ୍ରେସ। ତା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦିଲ୍ଲୀ ଯନ୍ତର ମନ୍ତରରେ ଗଣଧାରଣାରେ ବସିଛି। ଏନେଇ ରାଷ୍ଟ୍ରପତିଙ୍କୁ ଭେଟି ଏକ ସ୍ମାରକପତ୍ର ଦେବ ଯୁବ କଂଗ୍ରେସ। ଏଣେ ବରଗଡ଼ରେ ବିଜେପି ଯୁବ ମୋର୍ଚ୍ଚାର ଗର୍ଜନ ଦେଖିବାକୁ ମିଳିଛି। ଏସ୍ପି ଅଫିସ ଘେରାଉ ବେଳେ ପୋଲିସ ସହିତ ମୁହାଁମୁହିଁ ସ୍ଥିତି। ପୋଲିସ ହେଫାଜତରେ ପ୍ରାଣ ହରାଇଥିବା ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ଏବଂ ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି କରି ଆଜି ବରଗଡ଼ରେ ଗର୍ଜିଛି ବିଜେପି ଯୁବ ମୋର୍ଚ୍ଚା। ମମିତାଙ୍କୁ ନ୍ୟାୟ ଦାବିରେ ବିରୋଧୀ କଂଗ୍ରେସ ଏବଂ ବିଜେପିର ନନ୍ଷ୍ଟପ୍ ରଣହୁଙ୍କାରକୁ ନେଇ ବିଜେଡି କହିଛି ଯେ ହୀନ ରାଜନୀତି ଉଦ୍ଦେଶ୍ୟରେ ବିଜେପି ସହିତ ହାତ ମିଳାଇଛି କଂଗ୍ରେସ।
ସିଏ ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ବିଭାଗର ଗୃହ ରାଷ୍ଟ୍ରମନ୍ତ୍ରୀ, ସାମ୍ବିଧାନିକ ପଦରେ ଅଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ଅଛି। ସେ ପ୍ରମାଣ କରନ୍ତୁ ସେ ନିର୍ଦ୍ଦୋଷ ବୋଲି। ସେ ପ୍ରଥମେ ଯେପର୍ଯ୍ୟନ୍ତ ପ୍ରମାଣ ନ କରିଛନ୍ତି, ତାଙ୍କର କୌଣସି ନୈତିକତା ଅଧିକାର ନାହିଁ ଯେ ସେ ପଦରେ ରହିବା ପାଇଁ।
ଆମେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ଗିରଫଦାରୀ ଏବଂ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ତା ସାଙ୍ଗରେ ପୋଲିସ ହାଜତରେ ଗୋବିନ୍ଦ କୁମ୍ଭାର ମୃତ୍ୟୁର ମଧ୍ୟ ତଦନ୍ତ ହଉ। ଏପର୍ଯ୍ୟନ୍ତ କେସ୍ କାହିଁକି ହେଲା ନାହିଁ, ଏ କଥା ପ୍ରଶ୍ନ ପଚାରୁଛୁ।
ସେଇ ପୀଡ଼ିତାଙ୍କର ବାପା ନିଜେ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ ତଦନ୍ତ ଉପରେ ତାଙ୍କର ବିଶ୍ୱାସ ଅଛି, ଭରସା ଅଛି, ଠିକ୍ ଭାବରେ ଚାଲିଛି। ଓଡ଼ିଶା କଂଗ୍ରେସ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବା ପ୍ରଚେଷ୍ଟାରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇକିରି ଶସ୍ତା ରାଜନୀତିକୁ ଓହ୍ଲେଇଛି ଏବଂ କରୁଛି।
Bureau report, ଓଟିଭି।